ଶ୍ରୀମତୀ ଅଭିଲିପ୍ସା ସାହୁ ମହୋଦୟା ଏବଂ ମିଶିଥିବା ସମସ୍ତ
ଆଜି ମିଶିଲେ ବିଜୁ ଜନତା ଦଳରେ। ଦୀର୍ଘ ଦିନ ପରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। କ'ଣ କହିବେ, କେମିତି ଲାଗୁଛି ଏବଂ କାହିଁକି ବିଜେପି ଛାଡ଼ିଦେଲେ?
ଆଜି ଅଶେଷ
ନମସ୍କାର ସମସ୍ତଙ୍କୁ। ସମସ୍ତେ ମୋତେ ସେ ଗୋଟିଏ କଥା ପଚାରୁଛନ୍ତି, ବିଜେପି କାହିଁକି ଛାଡ଼ିଲେ? ବିଜେପି ଏଇଥିପାଇଁ ଛାଡ଼ିଲି ଯେ ସେଇଠି ବିଜେପିରେ ମୋର କିଛି ଅସୁବିଧା ନଥିଲା ଆଜ୍ଞା, କିନ୍ତୁ ମୁଁ ଯାହା ପାଇଁ ସେ ଆସନରେ ବସିଥିଲି, ଯେଉଁ ସରପଞ୍ଚ ସମିତି ମେମ୍ବର, ସେମାନଙ୍କୁ ଅସମ୍ମାନିତ କରାହେଉଥିଲା, ତାଙ୍କୁ ପ୍ରାଧାନ୍ୟ ଦିଆହେଉନଥିଲା, ତାଙ୍କର କୌଣସି କଥା ବୁଝୁନଥିଲେ କେହି। ସେଥିପାଇଁ କାହିଁକିନା ମୁଁ ଦେଖିଲି ଧୀରେ ଧୀରେ ସମସ୍ତେ ବିଜେଡ଼ି ଆଡ଼କୁ ଗଲେ। ତ ମୋ ପାଖରେ ସେମାନେ ଅଛନ୍ତି, ମୋ ପ୍ରତି ତାଙ୍କର ଭଲ ପାଇବା ଥିଲା, କିନ୍ତୁ ଆମର ଯେ ମୁଖିଆ ଥିଲା, ମୁଖିଆଙ୍କ ପ୍ରତି ତାଙ୍କର ଭଲ ପାଇବା ନଥିଲା। ମୋ ମୁଖିଆ ଯିଏ ପଦୁ ନନା, ସିଏ ମୋର ପିତୃତୁଲ୍ୟ, ତାଙ୍କର ଭଲ ପାଇବା ବହୁତ। ମୋତେ କୌଣସି ଅସମ୍ମାନ ସେ କରିନାହାନ୍ତି। ସିଏ ମୋତେ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ଯଥେଷ୍ଟ ଆଗରେ ରଖିଥିଲେ, ସବୁ କ୍ଷେତ୍ରରେ ମୋତେ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ମୋତେ ପ୍ରାଧାନ୍ୟ ଦେଲେ କ'ଣ ହେବ? ଯାହା ପାଇଁ ମୁଁ ଅଧ୍ୟକ୍ଷା, ଯାହାକୁ ନେଇକି ମୁଁ ପଞ୍ଚାୟତ ସମିତି ଚଳେଇବି, ସେମାନେ ସନ୍ତୁଷ୍ଟ ନଥିଲେ। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ବିଜେଡ଼ିରେ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁ ନିର୍ବାଚନ ମଣ୍ଡଳୀ ହେଲା ପାଖରୁ ମହିଳା କେବେ ବି ପ୍ରାର୍ଥିନୀ ଦେଇନଥିଲେ କି ମହିଳା ବିଧାୟକ କେବେ ହେଇନଥିଲେ। ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସୁବାସିନୀ ସାହୁଙ୍କୁ ସେ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ମହିଳା ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଅତି ଖୁସି, ଅତି ଗର୍ବିତ ଆଜି ବିଜୁ ଜନତା ଦଳରେ।
ସୁବାସିନୀ ସାହୁ ପାଇଁ ଚୟନ କଲେ ନା କ'ଣ ପାଇଁ?
ସୁବାସିନୀ ସାହୁଙ୍କ ପାଇଁ ଜଏନ୍ କରିବାଟା ସେଟା ଯେତେ ବଡ଼ ମ୍ୟାଟର ନୁହେଁ। ମୋ କର୍ମୀଙ୍କ ପାଇଁ ମୁଁ ଆଜି ଜଏନ୍ କରୁଛି, ମୋ କର୍ମୀମାନଙ୍କ ପାଇଁ। କର୍ମୀ ମୋତେ କହିଲେ ଆମେ ଶୃଙ୍ଖଳାରେ ରହିବା ପାଇଁ ଚାହୁଁଛୁ, ଆମକୁ ପ୍ରାୟୋରିଟି ଦିଆହେଉନି, ଆପଣ ଆପଣଙ୍କ ଆସନରେ ବସିଲେ, ଆମକୁ ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ଆମକୁ କାହିଁକି ପ୍ରାଧାନ୍ୟ ଦିଆହେଉନି? ଧନ୍ୟବାଦ।
ବ୍ଲକ ଅଧ୍ୟକ୍ଷ ସମେତ ସରପଞ୍ଚ ସମିତି ସଭ୍ୟମାନେ ଆଜି ମିଶିଲେ, ବିଜୁ ଜନତା ଦଳରେ ମିଶିଲେ, ତ କେତେ ଫାଇଦା ହେବ ଦଳ ପାଇଁ?
ପ୍ରଥମେ ତ ମୋ ପରିବାର ଦଳର ଯେଉଁ ପ୍ରଥମେ ଆମର ଥିଲେ ମୋ ଦଳର ଲୋକମାନେ, ସେମାନେ କିଛି ମାତ୍ରାରେ ଇଏ ହେଇକି ଆମର ରହିଯାଇଥିଲେ। ସେମାନେ ମୋ ଦଳର ଲୋକମାନେ ମୋ ପାଖକୁ ମିଶିଲେ, ମୋ ପରିବାର ବଢ଼ିଲା। ମୁଁ ଭାବିବି ମୋ ନିର୍ବାଚନ ମଣ୍ଡଳୀଟି ଏକ ସୁନାର ସଂସାର ଗଢ଼ି ଉଠିବ। ମୁଁ ଏଥିପାଇଁ ବହୁତ ଖୁସି।
ଆଜି ଅଭିଲିପ୍ସା ସାହୁ ଆପଣ ପାଇଁ ମିଶିଲେ ନା ତାଙ୍କ ଇଚ୍ଛାରେ ମିଶିଲେ?
ନା, ମୋ ପାଇଁ ମିଶିଛନ୍ତି। ସିଏ ମୋର ସାନ ଭଉଣୀ କହିଲେ ବି ଅତ୍ୟୁକ୍ତି ହେବନି, ମୋର ଝିଅ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
କେମିତି କ'ଣ ଆପଣ ଆଗକୁ କେମିତି ଯିବେ, ପ୍ରଚାର ପ୍ରସାର କେମିତି କରିବେ?
ଆମେ ସମସ୍ତେ ମିଶିକି ପ୍ରଚାର ପ୍ରସାର କରିବୁ, ସବୁ ସମସ୍ତେ ମିଶିକି।
ହାର ଜିତ ଉପରେ କ'ଣ କହିବେ?
ହାର ଜିତରେ ଆମ ତ ଏକତରଫିଆ ହିଁ ରହିବ।
ବ୍ଲକରେ ମହା ମିଶ୍ରଣ ପର୍ବ ହେଲା ଏବଂ ଅଧ୍ୟକ୍ଷ ସମେତ 5 ଜଣ ସରପଞ୍ଚ ଏବଂ 5 ଜଣ ସମିତି ସଭ୍ୟ ମିଶିଲେ, ତା ଦଳ ପାଇଁ କ'ଣ ପ୍ରଭାବ ପଡ଼ିବ?
ଆଜି ଆମ ଯେଉଁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ, ଏ ଖଇରା ବ୍ଲକରେ ଆଜି ଦୁର୍ଗା ମଣ୍ଡପଠାରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଏଠି ଆମର ଯିଏ ଅଧ୍ୟକ୍ଷା ଥିଲେ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ମହୋଦୟା, ତାଙ୍କ ସହିତ ଅନେକ PRI member, sarpanch, ଆମର ସମିତି ସଭ୍ୟ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତେ ବିଜୁ ପରିବାରରେ ସାମିଲ ହେଇଛନ୍ତି। ଯିଏ ଅଭିଲିପ୍ସା ଅଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳର ଆଗରୁ ଅଧ୍ୟକ୍ଷ ଥିଲେ, ସେ ନିଜ ପରିବାରକୁ ଫେରିଛନ୍ତି। ଏଥିପାଇଁ ଖଇରା ବ୍ଲକ ପାଇଁ ଖୁସିର ଦିନ, ଆନନ୍ଦର ଦିନ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜଣେ ମହିଳା ଆମର ଯିଏ ସୁବାସିନୀ ସାହୁ ମହୋଦୟା, ତାଙ୍କୁ ମଧ୍ୟ ଯିଏ ବିଧାୟିକା ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି, ଏ ଖଇରା ସିମୁଳିଆ ମାଟିରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମିଶ୍ରଣ ପର୍ବ ଅନେକ ଆମର ମିଶିଲେ। ମୁଁ କହିଲି ଯେ ଆମର ଯେ ଅଭିଲିପ୍ସା ଅଛନ୍ତି ଅଧ୍ୟକ୍ଷା।
ମିଶ୍ରଣ ପରେ ଆପଣଙ୍କୁ ଲାଗୁଛି ଏକମୁଖୀ ହେଇକି ବାହାରି ଯିବେ ନା?
ବିଜୁ ଜନତା ଦଳ ଏଠି ଆଗରୁ ସଂଗଠନ ସୁଦୃଢ଼ ଥିଲା, ଆହୁରି ମଧ୍ୟ ଆଗାମୀ ଦିନରେ ଏମାନେ ଯେଉଁ ଆମର ଅଧ୍ୟକ୍ଷା ସହିତ ଅନେକ ଯେଉଁ PRI member ମିଶିଲେ, ବିଜୁ ଜନତା ଦଳ ଆହୁରି ସଂଗଠନ ସୁଦୃଢ଼ ହେବ। ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ, ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଆପଣ 5 ବର୍ଷ ଧରି MP ଥିଲେ, ଆପଣ ଖଇରା ସହିତ ସମ୍ପର୍କ କମ୍ ରଖୁଛନ୍ତି ଅଭିଯୋଗ ହେଉଛି, ଏ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ ବିଧାୟକ ଥିଲେ, ସିଏ ମୋତେ ସହଯୋଗ କଲେ ନାହିଁ। ଏଠି ଖଇରା ସିମୁଳିଆ ମାଟିରେ ଅନେକ ଯେ ସାଂସଦ ପାଣ୍ଠି ଅନୁଦାନ ଦିଆହେଇଛି, ପ୍ରାୟ ପାଖାପାଖି ସାଂସଦ ପାଣ୍ଠିରୁ 2 କୋଟି ଟଙ୍କା ଅନୁଦାନ ଦିଆହେଇଛି। ବିଧାୟକ ଯାହା ପ୍ରୋଜେକ୍ଟ ଦେଲେ ମୁଁ ତାଙ୍କୁ ସମ୍ମତି ଦେଇଛି, ମୁଁ ତାଙ୍କୁ ମଧ୍ୟ ଦସ୍ତଖତ କରିଛି। ସେ ଲୋକମାନଙ୍କ ପାଖରେ ପହଞ୍ଚାଇବା ତାଙ୍କର ଦାୟିତ୍ୱ। ତେଣୁ ମୁଁ ଯଥାସମ୍ଭବ ପ୍ରାୟ 42ରୁ 45 ଥର ଖଇରା ମାଟିକୁ ଆସିଛି ପ୍ରୋଗ୍ରାମ କରିବା ପାଇଁ। ସହଯୋଗ କରିନି ବୋଲି କଥା ନୁହେଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ସବୁବେଳେ ସାଂସଦ ଭାବରେ ଏ ଖଇରା ସିମୁଳିଆ ମାଟିର ସବୁ ସାଧାରଣ ଲୋକଙ୍କ ପାଖରେ ଅଛି। ଆପଣମାନେ ଆଗରୁ ଦେଖିଥିବେ ଅନେକ ସାଂସଦ ଆସିଛନ୍ତି ଯାଇଛନ୍ତି, କିନ୍ତୁ ମୁଁ ସାଂସଦ ହେଲା ପରେ ମୋ ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟା ନେଇ ସଂସଦ ଭବନ ଉପସ୍ଥାପନ କରିଛି। ପ୍ରାୟ 260ରୁ ଅଧିକ କ୍ୱେଶ୍ଚନ୍ କରିଛି। ଯେଉଁ ଆମ ଜାତୀୟ ରାଜପଥରେ ଯେତେ ଓଭରବ୍ରିଜ୍ ଦେଖୁଛନ୍ତି, ତାକୁ ମଧ୍ୟ ଛୋଟ ଛୋଟ ଗୋଳା ପୋଲ ଥିଲା, ତାହା ମଧ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ହୋଇଛି। ଯେ ରେଲୱେ ଷ୍ଟେସନରେ ଉନ୍ନତିକରଣ ହେଇଛି। ଏପରି।
ଅନେକ ସମସ୍ୟା ନେଇ ଉପସ୍ଥାପନ କରିଛି। ଯାହା ଅଧୁରା କାମ ରହିଛି, ନିଶ୍ଚୟ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରିବି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏ ଖଇରା ସିମୁଳିଆ ମାଟି ଆଗାମୀ ଦିନରେ ଏକ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ସନ୍ଦେହ।